ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି IBPS ତରଫରୁ, ଯେଉଁଥିରେ କି 9640ଟି ପଦବୀ ରହୁଛି। ଅଫିସ୍ ଆସିଷ୍ଟାଣ୍ଟ ଅର୍ଥାତ୍ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଅଫିସର ସ୍କେଲ୍ ପାଇଁ, ଏମିତି ବହୁତ ସାରା କ୍ୟାଟେଗୋରୀ ରହୁଛି ପୋଷ୍ଟ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି IBPS, ଯେଉଁଟାକି Institute of Banking Personnel Selection, IBPS ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 9640ଟି ପଦବୀ ଟୋଟାଲ୍ ଉପରେ ରହୁଛି। 9640 ଅଲ୍ ଓଭର ଇଣ୍ଡିଆର ଭେକେନ୍ସି। ଆମ ଓଡ଼ିଶା ଷ୍ଟେଟ୍ ପାଇଁ ବି ମଧ୍ୟ ଭେକେନ୍ସି କେଉଁଥିରେ କ'ଣ ରହୁଛି, ଡିଟେଲ୍ସ ମଧ୍ୟ ଆପଣଙ୍କୁ ଜଣାଇବି। ତ ଏଇ ଯେଉଁ 9640 ଭେକେନ୍ସି, ଗୋଟିଏ ପଦବୀ ରହୁଛି ଅଫିସ୍ ଆସିଷ୍ଟାଣ୍ଟ ବା ମଲ୍ଟିପର୍ପଜ୍ ପୋଷ୍ଟ ପାଇଁ, ଯେଉଁଥିରେ କି ଭେକେନ୍ସି ପାଇବେ 4624ଟି। ଅଫିସର ସ୍କେଲ୍ 1, ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଁ 3800 ପଦବୀ। ଅଫିସର ସ୍କେଲ୍ 1ରେ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପାଇବେ 838 ଭେକେନ୍ସି ପାଇବେ। ନେକ୍ସଟ ପୋଷ୍ଟ ପାଇବେ ଆପଣଙ୍କର ଏଠି Officer Scale 1 Information Technology Officer, ଯେଉଁଥିରେ କି 59 ପୋଷ୍ଟ ପାଇବେ। ଅଫିସର ସ୍କେଲ୍ 2 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ 26ଟି ପଦବୀ ପାଇବେ। ଅଫିସର ସ୍କେଲ୍ 2 ଲ ଅଫିସର ପାଇବେ 26ଟି ପଦବୀ ପାଇବେ। Officer Scale 2 Treasury Manager ପାଇଁ ପାଇବେ ତିନୋଟି ଭେକେନ୍ସି ପାଇପାରିବେ। ନେକ୍ସଟ ପୋଷ୍ଟ ଆପଣ ଏଠି ପାଇବେ Officer Scale 2 Marketing Officer, ଯେଉଁଥିରେ କି ଆଠଟି ପଦବୀ ପାଇବେ। ଅଫିସର ସ୍କେଲ୍ 2 ଏଗ୍ରିକଲଚର ଅଫିସରରେ 100ଟି ପଦବୀ ପାଇବେ। ଅଫିସର ସ୍କେଲ୍ 3ରେ ପାଇବେ 156ଟି ପଦବୀ। ଟୋଟାଲ୍ ଉପରେ 9640ଟି ଭେକେନ୍ସି IBPS ତରଫରୁ ରିଲିଜ୍ ହେଇଛି। ତ ୟା ପରେ ଦେଖିବା ଆମ ଓଡ଼ିଶା ଷ୍ଟେଟ୍ ପାଇଁ କେମିତି କ'ଣ ଭେକେନ୍ସି ରହିଛି। ଇଏ ଓଡ଼ିଶା ଷ୍ଟେଟ୍ ପାଇଁ ଭେକେନ୍ସି ଆପଣଙ୍କୁ ଡିଟେଲ୍ସ ଜଣାଉଛି। ଫାର୍ଷ୍ଟ ରହୁଛି ଅଫିସ୍ ଆସିଷ୍ଟାଣ୍ଟ ବା ମଲ୍ଟିପର୍ପଜ୍ ପୋଷ୍ଟ ଯେଉଁ ରହୁଛି, ତା ପାଇଁ ଭେକେନ୍ସି କେତେ ରହିଛି। ଏଥିରେ ଯଦି ଟୋଟାଲ୍ ଭେକେନ୍ସି କଥା କହିବେ, ଆମ ଓଡ଼ିଶା ପାଇଁ ଟୋଟାଲ୍ ଉପରେ 35 ଭେକେନ୍ସି। କେଉଁ ପୋଷ୍ଟ ପାଇଁ ରହୁଛି? ଅଫିସର ଆସିଷ୍ଟାଣ୍ଟ ବା ମଲ୍ଟିପର୍ପଜ୍ ପୋଷ୍ଟ ପାଇଁ ଓଡ଼ିଶା ଷ୍ଟେଟ୍ ପାଇଁ 35ଟି ଭେକେନ୍ସି ରହୁଛି, ଯେଉଁଥିରେ କି ଜେନେରାଲରେ 12ଟି, EWSରେ ତିନୋଟି, OBC କ୍ୟାଟେଗୋରୀରେ ତିନୋଟି, SC କ୍ୟାଟେଗୋରୀରେ ପାଞ୍ଚଟି, ST କ୍ୟାଟେଗୋରୀରେ ସାତଟି, PWDରେ ଗୋଟିଏ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଚାରୋଟି ଭେକେନ୍ସି। ଆମ ଓଡ଼ିଶା ଷ୍ଟେଟ୍ ପାଇଁ ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟରେ 35 ଭେକେନ୍ସି। ନେକ୍ସଟ ଦେଖିବା ଆମର Officer Scale 1। Officer Scale 1ରେ ଓଡ଼ିଶା ଷ୍ଟେଟ୍ ପାଇଁ କେତୋଟି ଭେକେନ୍ସି ରହୁଛି? 26ଟି ଭେକେନ୍ସି ଟୋଟାଲ୍ ରହୁଛି ଅଫିସର ସ୍କେଲ୍ 1ରେ, ଯେଉଁଥିରେ କି ଜେନେରାଲ କ୍ୟାଟେଗୋରୀରେ 10ଟି ପାଇବେ, EWSରେ ଦୁଇଟି, OBCରେ ସାତଟି, SCରେ ପାଇବେ ଚାରୋଟି, ST କ୍ୟାଟେଗୋରୀରେ ଦୁଇଟି, PWD କ୍ୟାଟେଗୋରୀରେ ପାଇବେ ଗୋଟିଏ ଭେକେନ୍ସି। ଟୋଟାଲ୍ ଉପରେ ଏଥିରେ 26ଟି ଭେକେନ୍ସି ପାଇବେ ଆମ ଓଡ଼ିଶା ଷ୍ଟେଟ୍ ପାଇଁ। ନେକ୍ସଟ, ଏଥିରେ କେଉଁମାନେ eligible? Who can apply? All India candidates eligible, apply କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। Job location all over India, ଅର୍ଥାତ୍ ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆମ ଓଡ଼ିଶା ଷ୍ଟେଟ୍ରେ ହିଁ ଆପଣଙ୍କୁ ଜବ୍ ମିଳିବ। ଓଡ଼ିଶା ଷ୍ଟେଟ୍ର କେଉଁ ବ୍ୟାଙ୍କ ପାଇଁ ଭେକେନ୍ସି ରହୁଛି? ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯେଉଁ ରହୁଛି, ଆପଣ ତାଙ୍କ ପାଇଁ ଭେକେନ୍ସି ରହୁଛି। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଷ୍ଟାର୍ଟିଂ ଡେଟ୍ ଫର୍ ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟ ଫି। ଆପଣ ପ୍ରଥମ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଷ୍ଟାର୍ଟିଂ ଡେଟ୍ ହେଉଛି 1/7/2020ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍, ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ଏବଂ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହୁଛି 21/7/2020। ଲାଷ୍ଟ ଡେଟ୍ ରହୁଛି 21/7/2020 ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିନେବାକୁ ପଡ଼ିବ। ନେକ୍ସଟ ରହୁଛି last date for download call letter for pre exam training. Pre exam ତାଙ୍କର ଯେଉଁ ଏକ୍ଜାମ୍ ରହିବ, ତାର କଲ୍ ଲେଟର୍ ଡାଉନଲୋଡ଼ କେବେ କରିପାରିବେ? 12/8/2020ରେ ଡାଉନଲୋଡ଼ କରିପାରିବେ। ଏବଂ ପ୍ରି ଏକ୍ଜାମ୍ ଟ୍ରେନିଂଟା କଣ୍ଡକ୍ଟ କେବେ ହେବ? 24ରୁ 29/8/2020, ଅର୍ଥାତ୍ 24/8/2020ରୁ 29/8/2020 ମଧ୍ୟରେ ଆପଣଙ୍କର ପ୍ରି ଏକ୍ଜାମ୍ ଟ୍ରେନିଂ ଯେଉଁ ରହୁଛି, ଆପଣ ସେଇଟା ଷ୍ଟାର୍ଟ ହେଇଯିବ। ନେକ୍ସଟ ଦେଖିବା ଆମେ। ନେକ୍ସଟ ରହୁଛି ଏଥିରେ download call letter for preliminary examination. ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ସେଇଟା ଅଗଷ୍ଟ 2020ରେ ରହିବ। ପ୍ରିଲିମିନାରୀ ଏକ୍ଜାମ୍ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020ରେ ରହିବ। ଟୋଟାଲ୍ ଉପରେ ଆପଣ ଏଥିରେ କଲ୍ ଲେଟରଟା ଡାଉନଲୋଡ଼ କରିପାରିବେ କେବେରୁ? ଅଗଷ୍ଟ 2020ରୁ। ଏବଂ ତାର ଏକ୍ଜାମ୍ ଡେଟ୍ଟା କେବେ ରହିବ? ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020ରେ ରହିବ। ନେକ୍ସଟ ରହୁଛି date for declaration of preliminary exam. ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟା ରହିବ, ତା ରେଜଲ୍ଟ କେବେ ଡିକ୍ଲେୟାର ହେବ? ଅକ୍ଟୋବର 2020ରେ। ନେକ୍ସଟ ରହୁଛି ଆପଣଙ୍କର ଯେଉଁ ଅନଲାଇନ୍ ମେନ୍ ଏକ୍ଜାମ୍ ବା ସିଙ୍ଗଲ ଏକ୍ଜାମ୍ ଯେଉଁ ରହିବ, ତାର କଲ୍ ଲେଟରଟା କେବେ ଡାଉନଲୋଡ଼ କରିବେ? ଅକ୍ଟୋବର କିମ୍ବା ନଭେମ୍ବର 2020ରେ ଡାଉନଲୋଡ଼ କରିପାରିବେ ଏବଂ ସେଇ ମେନ୍ ଏକ୍ଜାମ୍ ବା ସିଙ୍ଗଲ ଏକ୍ଜାମ୍ଟା ଆପଣ ଅକ୍ଟୋବର କିମ୍ବା ନଭେମ୍ବର 2020ରେ ରହିବ ଏବଂ ତାର ରେଜଲ୍ଟ କେବେ ଡିକ୍ଲେୟାର ହେବ? ଯଦି ଆପଣ ସ୍କେଲ୍ 1 ଏବଂ 2, 3 ପାଇଁ ଆପ୍ଲାଏ କରିଛନ୍ତି, ଅକ୍ଟୋବର କିମ୍ବା ନଭେମ୍ବର 2020ରେ ତାର ରେଜଲ୍ଟ ଡିକ୍ଲେୟାର ହେବ। ଅଦର ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ନେକ୍ସଟ ହେଉଛି application fee. General, OBC category ପିଲାମାନଙ୍କ ପାଇଁ 850 ଟଙ୍କାର ଆପ୍ଲିକେସନ୍ ଫି ରହୁଛି।
SC, ST, PWD, ex service category ମାନଙ୍କ ପାଇଁ 175 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଏବଂ ଏଇର ମୋଡ଼ ଅଫ୍ ପେମେଣ୍ଟ ରହିବ ଅନଲାଇନ୍ ମାଧ୍ୟମରେ ଆପଣ ଦେଇପାରିବେ। Net banking, debit card, credit card, Bhim UPI ମେଥଡ଼ରେ ଦେଇପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହିସାବ କରିବେ, 1/7/2020 ସୁଦ୍ଧା ଆପଣଙ୍କର ବୟସୀମା ହିସାବ କରିବେ। ଯଦି ଅଫିସ୍ ଆସିଷ୍ଟାଣ୍ଟ ଅର୍ଥାৎ ମଲ୍ଟିପର୍ପଜ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ବୟସ 18ରୁ 28 ବର୍ଷ ହେଉଥିବା ଦରକାର। ଅଫିସର ୱାନ୍ ଯେଉଁଟା officer scale 1 assistant manager ପାଇଁ 18ରୁ 30 ବର୍ଷ। Officer scale 2 manager post ପାଇଁ 21ରୁ 32 ବର୍ଷ। ଅଫିସର ସ୍କେଲ୍ 3 ପାଇଁ ଯଦି ଆପ୍ଲାଏ କରୁଛନ୍ତି, 21ରୁ 40 ବର୍ଷ ଭିତରେ ଆପଣଙ୍କର ବୟସୀମା ହେଉଥିବ। ଏବଂ ଅପର ଏଜ୍ ରିଲାକ୍ସେସନ୍ ପାଇବେ, ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ପାଇବେ। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ, OBC ମାନଙ୍କ ପାଇଁ 3 ବର୍ଷ ଅପର ଏଜ୍ ରିଲାକ୍ସେସନ୍ ପାଇବେ। ନେକ୍ସଟ ହେଉଛି କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣଙ୍କର ଯଦି ଅଫିସର ଆସିଷ୍ଟାଣ୍ଟ ବା ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି କି officer scale 1 assistant manager ଯେଉଁ ରହୁଛି, ତା ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଗ୍ରାଜୁଏଟ୍ ହେଇଥିବେ, any stream, art, science, commerce ଯାହା ବି ହେଉ, ଗ୍ରାଜୁଏସନ୍ କରିଥିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ନିଶ୍ଚିତ ଭାବରେ ରହୁଥିବ। ଯଦି ଅଫିସର ସ୍କେଲ୍ 2ରେ ଇନଫର୍ମେସନ୍ ଟେକ୍ନୋଲୋଜି ଅଫିସର ପାଇଁ ବି ଆପ୍ଲାଏ କରୁଛନ୍ତି, ତ ବି ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫାଇ କରିଥିଲେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି officer scale 2 chartered accountant, ଅର୍ଥାৎ CA କରିଥିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରିଥିବେ ତ eligible. Officer scale 2 law officer ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଡିଗ୍ରୀ କରିଥିବେ, ଲରେ ଡିଗ୍ରୀ କରିଥିବେ ତ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି officer scale 2 treasury manager ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା MBA କରିଥିବେ ତ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି officer scale 2 marketing officer, MBA କରିଥିବେ ମାର୍କେଟିଂରେ। ଅଫିସର ସ୍କେଲ୍ 2 ଏଗ୍ରିକଲଚର ଅଫିସରରେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ। ଅଫିସର ସ୍କେଲ୍ 3 ଠିକ୍ ସେମିତି ବ୍ୟାଚଲର୍ସ ଡିଗ୍ରୀ କରିଥିବେ। ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ନିଶ୍ଚିତ ଭାବରେ ରହିଥିବ। ଯେଉଁ ଏଥିରେ ରହୁଛି ଆପଣଙ୍କର ମେନ୍ ପୋଷ୍ଟ ରହୁଛି ଗୋଟିଏ ଅଫିସ୍ ଆସିଷ୍ଟାଣ୍ଟ ଅଫିସର, ଅଫିସ୍ ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହୁଛି ମଲ୍ଟିପର୍ପଜ୍, ତା ପାଇଁ graduation, any stream, art, science, commerce ଯାହା ବି ହେଉ, ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। First preliminary examination, main examination, interview and documents verification. ଯଦି ଆପଣ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ଏଇ ଦୁଇଟି ଏକ୍ଜାମ୍ ରହିବ। ତାପରେ ଆପଣଙ୍କର ଡାଇରେକ୍ଟ ମେରିଟ୍ ଲିଷ୍ଟ ଆସିବ। ଆଉ ଅଦର ପୋଷ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ରହିବ ଆପଣଙ୍କର ଏକ୍ଜାମ୍ ସେଣ୍ଟର କ'ଣ ରହିବ। ମୁଁ କେବଳ ଓଡ଼ିଶା ଷ୍ଟେଟ୍ ପାଇଁ ଜଣାଉଛି। ଏକ୍ଜାମ୍ ସେଣ୍ଟର ଓଡ଼ିଶା ଷ୍ଟେଟ୍ରେ ବାଲେଶ୍ୱର ରହିବ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର, ଏତିକି ରହିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଏକ୍ଜାମ୍ ସେଣ୍ଟର ରହିବ। ନେକ୍ସଟ ହେଉଛି ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଏବଂ ଏଇ ଯେଉଁ ଏକ୍ଜାମ୍ରେ ଯେଉଁ ପ୍ରିଲିମିନାରୀ, ମେନ୍ ଏକ୍ଜାମ୍ ରହିଛି, ତାର ଡିଟେଲ୍ ସିଲାବସ୍ ମଧ୍ୟ ଆପଣଙ୍କୁ କହିବି। ନେକ୍ସଟ ହେଉଛି documents required. All education certificate, marksheet ନେଇଯିବେ, ଆପ୍ଲାଏ ଟାଇମ୍ରେ ଆପଣଙ୍କ ଦରକାର ରହିବ। ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଗୋଟେ ଦରକାର। ଫଟୋଗ୍ରାଫ ଦରକାର, ଯେଉଁଟା 4.5ରୁ 3.5 ସେଣ୍ଟିମିଟର। ସିଗ୍ନେଚର ଦରକାର, ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦରକାର ଏବଂ ହ୍ୟାଣ୍ଡ ରିଟିନ୍ ଡିକ୍ଲାରେସନ୍ ଗୋଟେ ଦରକାର। ଅର୍ଥାৎ ଡିକ୍ଲାରେସନ୍ ଫର୍ମାଟ୍ ସେମାନେ ଦେଇଛନ୍ତି, ଆପଣ ସେଇଟା ନିଜ ହ୍ୱାଇଟ୍ ପେପର ଗୋଟେ ଲେଖିବେ, ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ ସ୍କାନ୍ କରିକି। ଇଏ ରହିବ ଆପଣଙ୍କ ଆପ୍ଲାଏ ଟାଇମ୍ରେ ଏସବୁ ଡକୁମେଣ୍ଟସ୍ ଆପଣଙ୍କ ନିହାତି ଭାବରେ ଦରକାର ରହିବ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ ଆମେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ବା ମଲ୍ଟିପର୍ପଜ୍ ପୋଷ୍ଟ ପାଇଁ ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ସବଜେକ୍ଟ ରହିବ ଆପଣଙ୍କର ରିଜନିଂ ରହିବ, ନ୍ୟୁମେରିକାଲ ଆବିଲିଟି, ଏଇ ଦୁଇଟି ରହିବ ପ୍ରିଲିମିନାରୀ ଏକ୍ଜାମ୍ରେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣ ରିଜନିଂ ଏବଂ ନ୍ୟୁମେରିକାଲ ଆବିଲିଟି ରହିବ, ଯେଉଁଥିରେ କି ରିଜନିଂରେ 40ଟି କ୍ୱେଶ୍ଚିନ୍ ପାଇବେ, ନ୍ୟୁମେରିକାଲ ଆବିଲିଟିରେ ବି 40ଟି କ୍ୱେଶ୍ଚିନ୍ ପାଇବେ। 40 ମାର୍କର ଦୁଇଟି ଯାକ ପାଇବେ। ଟୋଟାଲ ଉପରେ ଏଥିରେ 80 ମାର୍କର ପରୀକ୍ଷା ରହିବ। ସମୟ କେତେ ପାଇବେ? 45 ମିନିଟ୍ସ। ଟୋଟାଲ ଉପରେ ସମୟ ପାଇବେ 45 ମିନିଟ୍ସ ଆପଣ ସମୟ ପାଇବେ। ଯଦି ଆପଣ ଅଫିସର ସ୍କେଲ୍ 1 ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ରହିବ ସବଜେକ୍ଟ ରହିବ ରିଜନିଂ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଥିରେ କି ଆପଣ 40ଟି କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍ ପାଇବେ। ଟୋଟାଲ ଉପରେ 80 ମାର୍କର କ୍ୱେଶ୍ଚନ୍, 80ଟି କ୍ୱେଶ୍ଚନ୍ 80 ମାର୍କ ରହିବ। ଇଏ ବି ସମୟ ପାଇବେ ଆପଣ 45 ମିନିଟ୍ର ସମୟ ପାଇବେ ଟୋଟାଲ ଉପରେ। ନେକ୍ସଟ ହେଉଛି ଯଦି ମେନ୍ ଏକ୍ଜାମିନେସନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତ ଆପଣ ମେନ୍ ଏକ୍ଜାମିନେସନ୍ କ'ଣ ରହିବ? ଯଦି ପ୍ରିଲିମିନାରୀ ଆପଣ କ୍ୱାଲିଫାଇ କରୁଛନ୍ତି, ତ ମେନ୍ ଏକ୍ଜାମ୍ରେ ଆପଣ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପୋଷ୍ଟ ପାଇଁ ରହିବ କ'ଣ? ରିଜନିଂ ରହିବ, ଯେଉଁଥିରେ କି 40ଟି କ୍ୱେଶ୍ଚନ୍ 50 ମାର୍କ ରହିବ ପରୀକ୍ଷା। କମ୍ପ୍ୟୁଟର ନଲେଜ ରହିବ 40ଟି କ୍ୱେଶ୍ଚନ୍ 20 ମାର୍କ। ଜେନେରାଲ ଆୱାରନେସ୍ 40ଟି କ୍ୱେଶ୍ଚନ୍ 40 ମାର୍କ। ଜେନେରାଲ ଇଂଲିଶ 40ଟି କ୍ୱେଶ୍ଚନ୍ 40 ମାର୍କ। ହିନ୍ଦୀ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ ରହିବ। ନେକ୍ସଟ ରହୁଛି ଆପଣଙ୍କର ନ୍ୟୁମେରିକାଲ ଆବିଲିଟି, ଯେଉଁଥିରେ କି 40ଟି କ୍ୱେଶ୍ଚନ୍ 50 ମାର୍କ ରହିବ। ଯେଉଁ ଏଠି ଆପଣ ହିନ୍ଦୀ ଗୋଟିଏ ଦେଖିଲେ, ଏଇ ଯେଉଁ ହିନ୍ଦୀ ଲାଙ୍ଗୁଏଜ୍, ଏଥିରେ ଆପଣ ଓଡ଼ିଆ ରହିବ। ଯେହେତୁ ଆପଣ ଓଡ଼ିଶା ଷ୍ଟେଟ୍ରେ ବିଲଙ୍ଗସ୍ କରୁଛନ୍ତି, ତେଣୁ ଆପଣ ଏଠି ହିନ୍ଦୀ ଆଇବନି, ଓଡ଼ିଆରେ ବି କ୍ୱେଶ୍ଚନ୍ ରହିବ। ଆପଣଙ୍କର କ୍ୱେଶ୍ଚନ୍ ପାଇବେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ପାଇବେ। ତେଣୁ ଆପଣ ଏଠି ତା ମଧ୍ୟ ପ୍ରିପାରେସନ୍ ହେଇପାରିବେ, ତିନିଟି ଲାଙ୍ଗୁଏଜରେ ଆପଣ କ୍ୱେଶ୍ଚନ୍ ପାଇପାରିବେ। ଯଦି ଆପଣ ଅଫିସର ସ୍କେଲ୍ 1 ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ରିଜନିଂରେ 40ଟି କ୍ୱେଶ୍ଚନ୍ 50 ମାର୍କ, କମ୍ପ୍ୟୁଟର ନଲେଜ 40ଟି କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ଆୱାରନେସ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ ଲାଙ୍ଗୁଏଜ 40ଟି କ୍ୱେଶ୍ଚନ୍ 40 ମାର୍କ, ହିନ୍ଦୀ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ହିନ୍ଦୀଟା ଆପଣଙ୍କ ଓଡ଼ିଆ ଏଠି ପାଇବେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 40ଟି କ୍ୱେଶ୍ଚନ୍ 50 ମାର୍କ ଆପଣ ଟୋଟାଲ୍ ଉପରେ ଏଥିରେ ପାଇବେ, ଅଫିସର ସ୍କେଲ୍ 1 ପାଇଁ ଯଦି ଆପ୍ଲାଏ କରୁଛନ୍ତି। ନେକ୍ସଟ ପୋଷ୍ଟ ପାଇଁ ଯଦି ଇଲିଜିବୁଲ୍ ହେଉଛନ୍ତି ଆପଣ, ଅଫିସର ସ୍କେଲ୍ 2 ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଠିକ୍ ସେମିତି ଦେଖିପାରୁଥିବେ, reasoning, computer knowledge, financial awareness, English language, Hindi language, quantitative aptitude, ଇଏ ଠିକ୍ ସେମିତି 200 ମାର୍କର ପରୀକ୍ଷା ରହିବ। ଆପଣ ଏଥିରେ ଡିଟେଲ୍ସ ଦେଖିପାରୁଥିବେ। ଆମେ ସିଲାବସ୍ ମଧ୍ୟ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବୁ। ଆପଣ ଲିଙ୍କ୍ ଆମ ୱେବସାଇଟ୍ ଭିଜିଟ୍ କରିବେ, ww.odishafreejob.com visit କରିବେ, ସେଥିରୁ ସିଲାବସ୍ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆମେ ଡିଟେଲ୍ସ ଆପଣଙ୍କୁ ଦେଇଦେବୁ, ଲିଙ୍କ୍ ଦେଇଦେବୁ, ଆପଣ ଲିଙ୍କ୍ରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।